କଳି ଯୁଗରେ 10ଟି ମୂଲ୍ୟବାନ ସତ୍ୟ। 1ରେ, କଳି ଯୁଗରେ ଯାହା ପାଖରେ ଟଙ୍କା ଥିବ, ଲୋକମାନେ ତାକୁ ଉତ୍ତମ ଏବଂ ଭଦ୍ର ବୋଲି ଭାବନ୍ତି। 2ରେ, କଳି ଯୁଗରେ ଜଣେ ବ୍ୟକ୍ତିର ଆଚରଣ ସଚ୍ଚୋଟତାରେ ନୁହେଁ, କିନ୍ତୁ ଯିଏ ଯେତିକି ପ୍ରତାରଣା କରିବ ସେ ଅଧିକ ଦକ୍ଷ ବୋଲି ବିବେଚନା କରାଯାଏ। 3ରେ, କଳି ଯୁଗରେ ଜ୍ଞାନୀମାନଙ୍କର ସ୍ୱୀକୃତି କଥାବାର୍ତ୍ତାରେ ଜଣାଯାଏ। ଯେଉଁ ବ୍ୟକ୍ତି ଯେତିକି ଚତୁର, ସେ ବହୁତ ଜ୍ଞାନୀ ଏବଂ ସେ ଜଣେ ସାଧୁ ଭାବରେ ପରିଗଣିତ ହୁଅନ୍ତି। 4, କଳିଯୁଗରେ ଜଣେ ବ୍ୟକ୍ତି ଜୀବନର ସବୁଠାରୁ ବଡ଼ ପ୍ରୟାସ ହେଉଛି ନିଜର ପେଟ ଭରିବା। 5, କଳିଯୁଗରେ ଗଛର ନାମ ଶାମି ପରି ଛୋଟ ଏବଂ କାକ୍ଟସ୍ ପରି କେବଳ କଣ୍ଟା ଗଛ ଅଛି କଳିଯୁଗରେ। 6ରେ, ଆକାଶରେ ବହୁତ ବିଜୁଳି ଘଡ଼ଘଡ଼ି ମାରେ, କିନ୍ତୁ ଅଳ୍ପ ବର୍ଷା ହୁଏ। 7ରେ, ଘରେ ଘର ଲୋକଙ୍କ ଅତିଥି ସତ୍କାର ହ୍ରାସ ହେତୁ ପ୍ରାଙ୍ଗଣଟି ଏକୁଟିଆ ହୋଇଯାଏ। 8ରେ, ପିଲାମାନେ ଛୋଟ ପୋଷାକ ପିନ୍ଧିବା, କେଶକୁ ରଙ୍ଗ କରିବା ଏବଂ ପିତାମାତାଙ୍କୁ ଅବହେଳା କରିବା ହେଉଛି ସଂସ୍କୃତି। 9 ନମ୍ବରରେ, କଳିଯୁଗରେ କୌଣସି ବିବାହ ବନ୍ଧନ ନାହିଁ, ବରଂ ଏକ ଆପୋଷ ବୁଝାମଣା। 10ରେ, କଳିଯୁଗକୁ ଉପବାସ ଏବଂ ଅନୁତାପ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ।